ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 30 ମାର୍ଚ୍ଚ ଶନିବାର। ଚାଲନ୍ତୁ, ଆଜି ଦିନର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତେବେ ଡେରି ନକରି ଚାଲନ୍ତୁ, ଖବର ଉପରେ ନଜର ପକାଇବା। ପୁଣି ବଢ଼ିଲା ସୁନା ଦର। ଆଜି ଭୁବନେଶ୍ୱରରେ 10 ଗ୍ରାମର 24 କ୍ୟାରେଟ ସୁନା ଦର ପିଛା 67,310 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ ଆଜି 10 ଗ୍ରାମ ପିଛା 61,700 ଟଙ୍କା ରହିଛି। 22 କ୍ୟାରେଟ ସୁନାର ମୂଲ୍ୟ 1 ଗ୍ରାମ ପିଛା 6,731 ଟଙ୍କା ହୋଇଥିବା ବେଳେ 8 ଗ୍ରାମ ପିଛା 49,633 ଟଙ୍କା ରହିଛି। ମାର୍ଚ୍ଚ ମାସରୁ ଏପର୍ଯ୍ୟନ୍ତ 4,000ରୁ ଅଧିକ ସୁନା ମହଙ୍ଗା ହୋଇଛି। ପରବର୍ତ୍ତୀ ଖବର, ପୁଣି ଆସୁଛି କାଳବୈଶାଖୀ, ସତର୍କ କରାଇଲା ପାଣିପାଗ ବିଭାଗ। ତେବେ ସାରା ରାଜ୍ୟରେ ବଢୁଛି ତାତିର ପ୍ରକୋପ। ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ବର୍ତ୍ତମାନ ଉପର ମୁହାଁ ହେଉଛି ପାରଦ। ଫଳରେ ତାପମାତ୍ରା ବୃଦ୍ଧି ହେବାରେ ଲାଗିଛି। ଆଗାମୀ 3 ଦିନ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରଭାବରେ କୌଣସି ପରିବର୍ତ୍ତନ ନ ହେବାର ସମ୍ଭାବନା ଥିବାବେଳେ ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ହୋଇପାରେ। ତେବେ ପାଣିପାଗ ବିଭାଗର ସୂଚନା ଅନୁସାରେ ଆସନ୍ତା 30 ତାରିଖ ଦିନ ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ 31 ତାରିଖରେ ବଡ଼ଗଡ଼, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ଝାରସୁଗୁଡ଼ା ଆଦି ଜିଲ୍ଲାରେ ସ୍ୱଳ୍ପ ଧରଣର ବର୍ଷା ହେବା ସହିତ କାଳବୈଶାଖୀ ହେବାର ଆଶଙ୍କା ରହିଛି। ଏହିସବୁ ଜିଲ୍ଲାରେ ଘଣ୍ଟା ପ୍ରତି ପବନର ବେଗ 30ରୁ 40 କିମି ବହିପାରେ। ତେଣୁ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ମହଙ୍ଗା ଭତ୍ତା ପରେ କେନ୍ଦ୍ର କର୍ମଚାରୀଙ୍କୁ ମିଳିବ ଏହି ଉପହାର, ଆସିବ ଅଧିକ ଟଙ୍କା। ତେବେ ନିକଟରେ କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ବୃଦ୍ଧି କରିଥିଲେ କେନ୍ଦ୍ର ସରକାର। ମହଙ୍ଗା ଭତ୍ତା 46 ପ୍ରତିଶତରୁ 50 ପ୍ରତିଶତକୁ ବୃଦ୍ଧି କରାଯାଇଛି, ଯାହା 2024 ଜାନୁଆରୀ 1ରୁ କାର୍ଯ୍ୟକାରୀ ହେବ। ଇତିମଧ୍ୟରେ କର୍ମଚାରୀଙ୍କ ପାଇଁ ଆଉ ଏକ ଗୁଡ୍ ନ୍ୟୁଜ୍ ସାମ୍ନାକୁ ଆସିଛି। ଆଜ୍ଞା ହଁ, କେନ୍ଦ୍ର କର୍ମଚାରୀମାନେ ମାର୍ଚ୍ଚ 30ରେ ଆଉ ଏକ ଖୁସି ଖବର ପାଇପାରନ୍ତି। ପରବର୍ତ୍ତୀ ଖବର, ପ୍ରତି ମାସରେ ମିଳିବ 10,000 ପେନସନ, ଜାଣନ୍ତୁ କ'ଣ ରହିଛି ସ୍କିମ୍। ପ୍ରାୟତଃ ଦେଖାଯାଏ ଯେ ଅବସର ପରେ ଲୋକମାନେ ସେମାନଙ୍କର ସାରା ଜୀବନ ପାଇଁ ଆର୍ଥିକ ଯୋଜନା କରନ୍ତି। ଏଭଳି ପରିସ୍ଥିତିରେ ଅବସର ପରେ ଜଣେ ବ୍ୟକ୍ତିଙ୍କୁ ଅନ୍ୟ ପ୍ରକାର ଆର୍ଥିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। କେନ୍ଦ୍ର ସରକାରଙ୍କ ଅନେକ କଲ୍ୟାଣକାରୀ ଯୋଜନା ଆରମ୍ଭ କରିଛନ୍ତି। ଅସଂଗଠିତ କ୍ଷେତ୍ରରେ ଶ୍ରମିକମାନଙ୍କୁ, ବିଶେଷ କରି ବୃଦ୍ଧମାନଙ୍କୁ ଆୟ ସୁରକ୍ଷା ଯୋଗାଇବା ପାଇଁ କେନ୍ଦ୍ର ସରକାର ଅଟଳ ପେନସନ ଯୋଜନା ପ୍ରସ୍ତୁତ କରିଛନ୍ତି। ଉନ୍ନତ ବିକଳ୍ପ ଆଧାରରେ ଏହା ଡିଜାଇନ୍ କରାଯାଇଛି ଏବଂ ଏହା ସର୍ବନିମ୍ନ 8% ରିଟର୍ଣ୍ଣ ଦେଇଥାଏ। ଏକ ସ୍ୱତନ୍ତ୍ର ବିକଳ୍ପ ଭାବରେ ଅଟଳ ପେନସନ ସ୍କିମ୍ ଡିଜାଇନ୍ କରାଯାଇଛି, ଯାହାଦ୍ୱାରା ଗ୍ରାହକମାନଙ୍କ ଦ୍ୱାରା ଅବସର ହେବା ପର୍ଯ୍ୟନ୍ତ ସ୍ୱୟଂଚାଳିତ ପ୍ରିମିୟମ ଦେଇ ଜାରି ରହିବ। ପରବର୍ତ୍ତୀ ଖବର, ଏପ୍ରିଲରେ 14 ଦିନ ବନ୍ଦ ରହିବ ବ୍ୟାଙ୍କ, ଦେଖନ୍ତୁ କ'ଣ କ'ଣ ରହିଛି ତାଲିକା। ତେବେ ନୂତନ ଆର୍ଥିକ ବର୍ଷ ଏପ୍ରିଲ 1, 2024 ଆରମ୍ଭ ହେବାକୁ ଯାଉଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଏପ୍ରିଲ ମାସ ବ୍ୟାଙ୍କରେ ହେବାକୁ ଥିବା ଛୁଟିଗୁଡ଼ିକର ତାଲିକା ଜାରି ରଖିଛନ୍ତି। ଆରବିଆଇର ଅଫିସିଆଲ ୱେବସାଇଟ୍ରେ ଦିଆଯାଇଥିବା ସୂଚନା ଅନୁଯାୟୀ ଏପ୍ରିଲରେ 14 ଦିନ ବ୍ୟାଙ୍କ ବନ୍ଦ ରହିବ। ଏହି ଛୁଟି ତାଲିକାରେ ଭିନ୍ନ ଭିନ୍ନ ରାଜ୍ୟରେ ହେବାକୁ ଥିବା ପର୍ବପର୍ବାଣୀ ଛୁଟି ବ୍ୟତୀତ ଶନିବାର ଓ ରବିବାର ହେବାକୁ ଥିବା ସାପ୍ତାହିକ ବ୍ୟାଙ୍କ ଛୁଟି ଗୁଡ଼ିକ ମଧ୍ୟ ସାମିଲ ରହିଛି। ପରବର୍ତ୍ତୀ ଖବର, ଲୋକଙ୍କୁ ମିଳିବ ମାଗଣା ପିଏନଜି କନେକ୍ସନ। ତେବେ ସରକାର ଆଣିବେ ଖାସ୍ ଯୋଜନା। ତେବେ ଦେଶର ଗରିବ ପରିବାରକୁ ମାଗଣା ପାଇପ୍ କନେକ୍ସନ, ପ୍ରାକୃତିକ ଗ୍ୟାସ୍ କନେକ୍ସନ ଯୋଗାଇ ଦେବାକୁ କେନ୍ଦ୍ର ସରକାର ଯୋଜନା କରୁଛନ୍ତି। ଏହାର ଉଦ୍ଦେଶ୍ୟ ହେଉଛି, ଯେପରି ଉଜ୍ଜଳା ଯୋଜନା ଅଧୀନରେ ଏଲପିଜି ବିସ୍ତାର କରାଯାଇଥିଲା, ସେହିପରି ସାଧାରଣ ଗରିବ ଲୋକଙ୍କ ମଧ୍ୟରେ ପିଏନଜି ମଧ୍ୟ ଲୋକପ୍ରିୟ ହେବାକୁ ଯାଉଛି। ଏହି ଯୋଜନାରେ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟର କାର୍ଯ୍ୟ କରୁଛି। ସୂତ୍ରରୁ ପ୍ରକାଶ ଯେ ପ୍ରସ୍ତାବିତ ଯୋଜନା ଅନୁଯାୟୀ ମନ୍ତ୍ରଣାଳୟର କନେକ୍ସନ ସ୍ଥାପନ ଏବଂ ସୁରକ୍ଷା ଶୁଳ୍କରେ ଆରାମ ଏବଂ ସବସିଡି ପ୍ରଣୟନ କରିବାକୁ ପ୍ରସ୍ତାବ ଦେଇଛନ୍ତି। ଏହାକୁ ଉଜ୍ଜଳା ପରେ ପ୍ରଜ୍ୱଳାର ଯୋଜନା କୁହାଯାଇପାରେ। ଏହି ଯୋଜନା ଆରମ୍ଭ କରିବାକୁ କ୍ୟାବିନେଟ୍ ଅନୁମୋଦନ ଆବଶ୍ୟକ ହେବ। ପରବର୍ତ୍ତୀ ଖବର, ମନରେଗା ପାରିଶ୍ରମିକ ବୃଦ୍ଧି କଲେ କେନ୍ଦ୍ର ସରକାର। ତେବେ ଗ୍ରାମାଞ୍ଚଳ ଶ୍ରମିକଙ୍କୁ ଖୁସି ଖବର ଚେଷ୍ଟା କରିଛନ୍ତି କେନ୍ଦ୍ର ସରକାର। ମନରେଗା ପାରିଶ୍ରମିକ ବୃଦ୍ଧି କଲେ କେନ୍ଦ୍ର ସରକାର। ମନରେଗା ପାରିଶ୍ରମିକ 3ରୁ 10% ବୃଦ୍ଧି କରିଛନ୍ତି। ତେବେ ନୂଆ ପାରିଶ୍ରମିକ ଅନୁସାରେ ଓଡ଼ିଶା ଶ୍ରମିକ ପାଇବେ 255 ଟଙ୍କା ମଜୁରୀ। ଆସନ୍ତା ଏପ୍ରିଲ 1ରୁ ଲାଗୁ ହେବ ଏହି ନୂଆ ମଜୁରୀ। ତେବେ କେନ୍ଦ୍ର ସରକାରଙ୍କ ଅଧିସୂଚନା ମୁତାବକ ମନରେଗା ଦୈନିକ ମଜୁରୀ ହରିୟାଣାରେ ସର୍ବାଧିକ 374 ଟଙ୍କା ରହିଛି। ସେହିପରି ଅରୁଣାଚଳ ପ୍ରଦେଶ ଏବଂ ନାଗାଲାଣ୍ଡରେ ସର୍ବନିମ୍ନ 234 ଟଙ୍କା ଧାର୍ଯ୍ୟ କରାଯାଇଛି। ପରବର୍ତ୍ତୀ ଖବର, ବରିଷ୍ଠ ନାଗରିକଙ୍କ ପାଇଁ ଦମଦାର ସ୍କିମ୍, ମିଳିବ 12 ଲକ୍ଷ ଟଙ୍କା। ବରିଷ୍ଠ ନାଗରିକଙ୍କ ପାଇଁ ଅବସର ପରେ ସେମାନଙ୍କର ସଞ୍ଚୟ ଏବଂ ଅବସର ଅର୍ଥ ସେମାନଙ୍କର ଜୀବନ ସାରା ଏକ ବଡ଼ ସହାୟତା ହୋଇଥାଏ। ତେଣୁ ସେମାନେ ସେହି ଅର୍ଥର ଏକ ବଡ଼ ଅଂଶ ନିଜ ସହିତ ରଖନ୍ତି। ଅବସର ପରେ ଅନେକ ବରିଷ୍ଠ ନାଗରିକ ବ୍ୟାଙ୍କଗୁଡ଼ିକରେ ଏଫ୍ଡିକୁ ଏକ ସୁରକ୍ଷିତ ବିକଳ୍ପ ଭାବରେ ବିବେଚନା କରନ୍ତି। ଯଦିଓ ଏହି ବିକଳ୍ପ ଅଧିକ ସୁରକ୍ଷିତ, ସୁଧହାର କମ୍ ହୋଇଥାଏ। ଏପରି ପରିସ୍ଥିତିରେ ଆମେ ଆପଣଙ୍କୁ ଏକ ଯୋଜନା ବିଷୟରେ କହିବାକୁ ଯାଉଛୁ, ଯେଉଁଥିରେ ଆପଣ ଟଙ୍କା ନିୟମିତ ବ୍ୟାଙ୍କ ଏଫ୍ଡି ପରି ସୁରକ୍ଷିତ ରହିବା ସହିତ ଅଧିକ ସୁଧହାର ପାଇପାରିବେ। ତେବେ ବରିଷ୍ଠ ନାଗରିକ ପାଇଁ ଭାରତୀୟ ଡାକଘର ଏକ ଜବରଦସ୍ତ ଯୋଜନା କରିଛି। ଏହି ଯୋଜନା ଅଧୀନରେ ବରିଷ୍ଠ ନାଗରିକମାନେ ଘରେ ବସିଥିବା ଜମା ଉପରେ 12 ଲକ୍ଷରୁ ଅଧିକ ସୁଧ ପାଇପାରିବେ। ପରବର୍ତ୍ତୀ ଖବର, ବିଜେପିକୁ ଆଉ ଏକ ବଡ଼ ଝଟକା, ଦଳ ଛାଡ଼ିଲେ ଆଉ ଜଣେ ପୂର୍ବତନ ବିଧାୟକ। ତେବେ ନିର୍ବାଚନ ପୂର୍ବରୁ ବିଜେଡିକୁ ଲାଗିଛି ଆଉ ଏକ ବଡ଼ ଝଟକା। ଦଳ ଛାଡ଼ିଲେ ଆଉ ଜଣେ ନେତା। ଚିକାଣ୍ଡୋରେ ପୂର୍ବତନ ବିଧାୟକ ଡମ୍ବୁର ସିସା ବିଜେପିଠୁ ଇସ୍ତଫା ଦେଇଛନ୍ତି। 2019 ଏବଂ 24 ପର୍ଯ୍ୟନ୍ତ ଯାଇ ଚିକାଣ୍ଡୋର ବିଧାୟକ ଥିଲେ ଡମ୍ବୁର ସିସା।
ତେବେ ଆଜି ସେ ବିଜେଡିରୁ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ପରବର୍ତ୍ତୀ ଖବର, ଏନପିଏସ୍ ଠାରୁ ନେଇ ଡେବିଟ୍ କାର୍ଡ ପର୍ଯ୍ୟନ୍ତ ଏପ୍ରିଲ 1ରୁ ବଦଳିବାକୁ ଯାଉଛି ଏହି ପାଞ୍ଚଟି ନିୟମ। ଜାଣନ୍ତୁ ଆପଣଙ୍କ ଉପରେ କିଭଳି ପଡ଼ିବ ଏହାର ପ୍ରଭାବ। ତେବେ ମାର୍ଚ୍ଚ ମାସ ଶେଷ ହେବାକୁ ଯାଉଛି। 2 ଦିନ ପରେ ଏପ୍ରିଲ ମାସ ଆରମ୍ଭ ହେବା ସହ ଆର୍ଥିକ ବର୍ଷ 2024-25 ଆରମ୍ଭ ହେବ। ଏହି କ୍ରମରେ କିଛି ନିୟମର ପରିବର୍ତ୍ତନ ହେବାକୁ ଯାଉଛି, ଯାହାର ପ୍ରଭାବ ସିଧାସଳଖ ଆପଣଙ୍କ ଉପରେ ପଡ଼ିବ। ଏବେ ଆସନ୍ତୁ ଜାଣିବା ଏପ୍ରିଲ 1ରୁ କେଉଁ କେଉଁ ନିୟମର ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଏପ୍ରିଲ 1ରୁ ଡେବିଟ୍ କାର୍ଡର ବାର୍ଷିକ ପରିଚାଳନା ଦେୟ ବୃଦ୍ଧି କରାଯାଇଛି। ଏହା ଆପଣଙ୍କ ପାଖରେ ଥିବା ଏସ୍ବିଆଇ କାର୍ଡର ପ୍ରକାର ମୁତାବକ ଲାଗୁ ହେବ। ପରବର୍ତ୍ତୀ ଖବର, ଏପ୍ରିଲ 1ରୁ ବଦଳିବ ନିୟମ। ଏସବୁ ନିୟମରେ ଜାଣନ୍ତୁ ପରିବର୍ତ୍ତନ ହେବ। ତେବେ ସମସ୍ତ କ୍ଷେତ୍ରରେ ବିକାଶ ଏବଂ ଲୋକଙ୍କ ପରିବର୍ତ୍ତିତ ଆବଶ୍ୟକ ଦୃଷ୍ଟିରେ ରଖି କେନ୍ଦ୍ର ବଜେଟର ଆର୍ଥିକ ପ୍ରସ୍ତାବ ଦେଇଥାଏ। ବଜେଟ ଉପସ୍ଥାପିତ ହେବା ପରେ ଏଗୁଡ଼ିକୁ ତୁରନ୍ତ କାର୍ଯ୍ୟକାରୀ ହେବ ନାହିଁ। ତେବେ ଏପ୍ରିଲ 1 ତାରିଖରେ ନୂତନ ବର୍ଷ ଆରମ୍ଭ ହେବାରୁ 2024 ପର୍ଯ୍ୟନ୍ତ ପ୍ରଯୁଜ୍ୟ ହେବ। ପରବର୍ତ୍ତୀ ଖବର, ଆସିଲା ସିବିଆଇ ତଦନ୍ତ ରିପୋର୍ଟ, ବିଜେପି ଏବଂ ମନମୋହନଙ୍କୁ କ୍ଷମା ମାଗୁ କହିଲେ ସଞ୍ଜୟ। ତେବେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂହଙ୍କୁ ବିଜେପି କ୍ଷମା ମାଗୁ ବୋଲି ଆଜି ଶିବସେନା ନେତା ସଞ୍ଜୟ ରାଉତ କହିଛନ୍ତି। ଏୟାର ଇଣ୍ଡିଆ ଓ ଇଣ୍ଡିଆନ୍ ଏୟାରଲାଇନ୍ସ ମିଶ୍ରଣ ମାମଲା ବନ୍ଦ କରିବାକୁ ସିବିଆଇ ରିପୋର୍ଟ ଦେବା ପରେ ଶ୍ରୀ ରାଉତ ଏପରି କହିଛନ୍ତି। ଏୟାର ଇଣ୍ଡିଆ ଓ ଇଣ୍ଡିଆନ୍ ଏୟାରଲାଇନ୍ସରେ ମିଶ୍ରଣ ପରେ ଏନ୍ସିଆଇ ଗଠନ ହୋଇଥିଲା। ଏହି ସମୟରେ ୟୁପିର କ୍ଷମତା ଥିଲା। ମିଶ୍ରଣ ବେଳେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଥିଲା। ପରବର୍ତ୍ତୀ ଖବର, ଗ୍ୟାଙ୍ଗୱାର ପରେ ଜେଲରେ ବଢ଼ିଲା କଟକଣା, ଭିତରକୁ ଆଉ ଯିବନି ନିଶା ଦ୍ରବ୍ୟ। ତେବେ ଝାରସୁଗୁଡ଼ା ଜେଲରେ ଗ୍ୟାଙ୍ଗ ପରେ ରାଜ୍ୟରେ ସମସ୍ତ ଜେଲରେ ବଢ଼ିଲା କଟକଣା। ତେବେ ଜେଲ ଭିତରେ ଆଉ ପଶି ପାରିବନି କୌଣସି ପ୍ରକାର ନିଶା ଦ୍ରବ୍ୟ। ଭିତରକୁ ଯାଉଥିବା ଜେଲ କର୍ମଚାରୀମାନଙ୍କୁ ପ୍ରବେଶ ଏବଂ ପ୍ରସ୍ଥାନ ସମୟରେ କଡ଼ାକଡ଼ି ଯାଞ୍ଚ କରାଯିବ। ଜେଲ ଅନ୍ତର୍ବାସୀଙ୍କ ପାଇଁ ବାହାରୁ ଆସୁଥିବା ଖାଦ୍ୟ ପୁଡ଼ିବା ଏବଂ ଟିଫିନକୁ ନେଇ ସବସିଡି ସାମ୍ନାରେ ଦେଖାଇବାକୁ ପଡ଼ିବ। ତେବେ ସେହିଭଳି କଏଦୀମାନଙ୍କୁ ମିଳୁଥିବା ମାସିକ କ୍ୟାଣ୍ଟିନ୍ ଖର୍ଚ୍ଚକୁ 5000 ଟଙ୍କାରୁ 3000 ଟଙ୍କାକୁ କମାଇ ଦିଆଯାଇଛି। ଜଣେ କଏଦୀ ଦିନକୁ 100 ଟଙ୍କାରୁ ଅଧିକ ଖର୍ଚ୍ଚ କରିପାରିବେ ନାହିଁ। ପରବର୍ତ୍ତୀ ଖବର, ବିଜେପି ଛାଡ଼ିଲେ ସୁକାନ୍ତ ନାୟକ, ରାଜ୍ୟ ସଭାପତିକୁ ପଠାଇଲେ ଧାଡ଼ିକିଆ ଇସ୍ତଫା ପତ୍ର। ତେବେ ବିଜେପି ଛାଡ଼ିଲେ ନୀଳଗିରି ବିଧାୟକ ସୁକାନ୍ତ ନାୟକ। ଆଜି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କୁ ଧାଡ଼ିକିଆ ଇସ୍ତଫା ପତ୍ର ପଠାଇଛନ୍ତି। ସେଥିପାଇଁ କେବଳ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇନଥିବା ଲେଖିଛନ୍ତି ସୁକାନ୍ତ। ଆଜି ପ୍ରେସମିଟ୍ରେ ନିଜ ଇସ୍ତଫା ସମ୍ପର୍କରେ ସୂଚନା ଦେଇଛନ୍ତି, କିନ୍ତୁ କାହିଁକି ଛାଡ଼ିଲେ ସେ ସମ୍ପର୍କରେ କିଛି ବି ଲେଖିନାହାନ୍ତି। ପରବର୍ତ୍ତୀ ଖବର, ସୁକନ୍ୟା ସମୃଦ୍ଧିକୁ ନେଇ ବଡ଼ ଅପଡେଟ୍, ଏପ୍ରିଲ 1ରୁ ସୁଧହାରରେ ହେବନି ପରିବର୍ତ୍ତନ। ତେବେ ଯଦି ଆପଣ ସରକାରଙ୍କ ଦ୍ୱାରା ପରିଚାଳିତ କ୍ଷୁଦ୍ର ସଞ୍ଚୟ ଯୋଜନାରେ ବିନିଯୋଗ କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଉପଯୋଗୀ ଅଟେ। ସରକାର ଗୁରୁବାର ଘୋଷଣା କରିଛନ୍ତି ଯେ ନୂତନ ଆର୍ଥିକ ବର୍ଷ ଅର୍ଥାତ୍ ଏପ୍ରିଲ 1, 2024ରୁ ବିଭିନ୍ନ ଛୋଟ ସଞ୍ଚୟ ଯୋଜନାର ସୁଧହାର କୌଣସି ପରିବର୍ତ୍ତନ ହେବ ନାହିଁ। ପରବର୍ତ୍ତୀ ଖବର, ସରକାରଙ୍କ ଖାସ ଯୋଜନା, ମିଳିବ 2 ଲକ୍ଷର ସୁବିଧା। ତେବେ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅଧୀନରେ କେନ୍ଦ୍ର ସରକାର ସାଧାରଣ ଜନତାଙ୍କ ପାଇଁ ଭଣ୍ଡାର ଖୋଲିଛନ୍ତି, ଯେଉଁ କାରଣରୁ ଲୋକମାନଙ୍କ ସଂଖ୍ୟା 50 କୋଟି ଅତିକ୍ରମ କରିଛି। ଜନଧନ ଆକାଉଣ୍ଟ ଖୋଲିବା ପ୍ରସଙ୍ଗରେ ମହିଳାମାନେ ପୁରୁଷଙ୍କୁ ପଛରେ ପକାଇ ଦେଇଛନ୍ତି। ଜିରୋ ବାଲାନ୍ସ ସୁବିଧା ଯୋଗାଇଥିବା ସହିତ ମୋଦି ସରକାର ଦ୍ୱାରା ଆରମ୍ଭ ହୋଇଥିବା ଦୁର୍ଘଟଣା ବୀମା ଏବଂ ଜୀବନର ବୀମାର ସୁବିଧା ପ୍ରଦାନ କରିଥାଏ। ତେବେ ଏହା ବ୍ୟତୀତ ସରକାରୀ ଯୋଜନାରୁ ଟଙ୍କା ପ୍ରଥମେ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୋଇଛି। ପରବର୍ତ୍ତୀ ଖବର, ଆଗାମୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ନେଇ ଜିଲ୍ଲାପାଳ ଅଧ୍ୟକ୍ଷତାରେ ଆସନ୍ତାକାଲି ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ତେବେ ଆଗାମୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଶୃଙ୍ଖଳିତ ଭାବେ ସମାପନ ନେଇ ଆସନ୍ତାକାଲି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ପ୍ରଶାସନିକ ସ୍ତରରେ ଏହି ବୈଠକ ବସିଥିବା ବେଳେ ରଥଯାତ୍ରା ସୁପରିଚାଳନା ନେଇ ଆଲୋଚନା କରାଯିବ। ପାନୀୟ ଜଳ, ବିଦ୍ୟୁତ ଯୋଗାଣ, ସ୍ୱାସ୍ଥ୍ୟ ପରିମଳ ବ୍ୟବସ୍ଥା, ରାସ୍ତାଘାଟ ମରାମତି, ଗମନାଗମନ ଯୋଜନା ସହିତ ରଥ ନିର୍ମାଣ ଓ କାଠ ଯୋଗାଣ ଉପରେ ଆଲୋଚନା ହେବ। ସେହିପରି ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କ ଆଗମନ ନେଇ ସୁରକ୍ଷା, ଟ୍ରାଫିକ ନିୟନ୍ତ୍ରଣ ସହିତ ଅନ୍ୟାନ୍ୟ ବ୍ୟବସ୍ଥା ଉପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଇଥିବା ପଦକ୍ଷେପ ଉପରେ ଆଲୋଚନା କରାଯିବ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ ବୋଲି ଜଣାପଡ଼ିଛି।